ବାଲେଶ୍ୱର ମେଡିକାଲ କଲେଜ ଲୋକାର୍ପଣ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କୁ ଅସମ୍ମାନ ଅଭିଯୋଗ ଆଣିଲା ବିଜେପି। ଦଳ ଅଭିଯୋଗ ଆଣିଛି, କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ପ୍ରୋଟୋକଲ ପାଳନ କରାଯାଇ ନାହିଁ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ପାଇଁ ୱାଇ ଶ୍ରେଣୀର ସିକ୍ୟୁରିଟି ଥିଲେ ମଧ୍ୟ ତାଙ୍କୁ ଏହା ମିଳିନଥିବା ଦଳ କହିଛି। ସେହିପରି ବାଲେଶ୍ୱର ମେଡିକାଲ କଲେଜ ଉଦ୍ଘାଟନ ବିଜ୍ଞାପନରେ ଅଶ୍ୱିନୀ ଚୌବେଙ୍କ ନାଁ ନଥିବାରୁ ମଧ୍ୟ ରାଜ୍ୟ ସରକାରଙ୍କ ମନୋବୃତ୍ତିକୁ ବିଜେପି ସମାଲୋଚନା କରିଛି। ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରୋଟୋକଲ ପାଳନରେ କୌଣସି ଅବହେଳା କରାଯାଇ ନାହିଁ।
ଆଜ୍ ପର ପ୍ରୋଟୋକଲ ସ୍ୱାସ୍ଥ୍ୟ ବିଭାଗର ସଚିବ କିମ୍ବା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ତାଙ୍କୁ ଏୟାରପୋର୍ଟରେ ରିସିଭ୍ କରିବା କଥା। ଖାଲି ଜଣେ ପ୍ରୋଟୋକଲ ଅଫିସରକୁ ପଠେଇଦେଲେ ମନ୍ତ୍ରୀଙ୍କୁ ରିସିଭ୍ କରିବା ପାଇଁ ଏବଂ ପୋଲିସ ଏସ୍କର୍ଟ ଯେଉଁ ତାଙ୍କୁ ଦିଆଯାଇଥିଲା, ଖାଲି ଏଇଠୁ ନେଇକରି ଯାଜପୁର କଟକ ଜିଲ୍ଲାର ସୀମା ପର୍ଯ୍ୟନ୍ତ ଦିଆଯାଇଥିଲା। ଆଗକୁ କିଛି ସୂଚନା କାହା ପାଖରେ ନଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ଏହି ପ୍ରକାର ମନୋବୃତ୍ତିକୁ ନିନ୍ଦା କରୁଛୁ।
ଦେଖନ୍ତୁ, ଆମର ଯାହା ଇନଭିଟେସନ୍ କାର୍ଡ଼ କରିକି ତାଙ୍କ ନାଁଟା ଆମେ ଯାହା ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ସୁବିଧା ସୁଯୋଗ ଦେବା କଥା, ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। ଇନଭିଟେସନ୍ କାର୍ଡ଼ରେ ମଧ୍ୟ ତାଙ୍କର ନାଁ ରହିଛି। ଆଉ ସବୁ ପ୍ରକାରର ଯାହା ତାଙ୍କୁ ଆମେ ପ୍ରୋଟୋକଲ୍ ଅନୁସାରେ ଯାହା ଯାହା ଆମେ ତାଙ୍କୁ ସମ୍ମାନ ଦେବା କଥା, ସବୁ ସମ୍ମାନ ତାଙ୍କୁ ଆମେ ଦେଇଛୁ।